ଦେଶର 50ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି ଭବନରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
Affection or ill will.
Perform the duties of my office without fear or favor, affection or ill will,
ଦେଶର ନ୍ୟାୟିକ ଇତିହାସରେ ପ୍ରଥମ ଥର ପାଇଁ ଜଣେ ବାପାଙ୍କ ପରେ ପୁଅ ପ୍ରଧାନ ବିଚାରପତି ହୋଇଛନ୍ତି।
And that I will uphold the Constitution and the laws.
justice DY ଚନ୍ଦ୍ରଚୂଡ଼ଙ୍କର ବାପା ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି Y ଭି ଚନ୍ଦ୍ରଚୂଡ଼।
and that I will uphold the Constitution and the laws.
ସେ ପ୍ରାୟ 7 ବର୍ଷ 4 ମାସ ଧରି ଦେଶର ପ୍ରଧାନ ବିଚାରପତି ରହିଆସିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଇତିହାସରେ କୌଣସି ସିଜେଆଇଙ୍କର ଏହା ହେଉଛି ଦୀର୍ଘକାଳୀନ କାର୍ଯ୍ୟକାଳ। ସେ 1978 ମସିହା ଫେବୃଆରୀ 22 ତାରିଖରୁ 1985 ମସିହା ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ରହିଥିଲେ। ଏବେ ଚନ୍ଦ୍ରଚୂଡ଼ ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କର ସ୍ଥାନ ନେବେ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ 2 ବର୍ଷରୁ ଅଧିକ କାଳ ଏହି ପଦବୀରେ ରହିବା ପରେ ଅବସର ଗ୍ରହଣ କରିବେ।
I
I, Dhananjay Yashwant Chandrachud,
2024 ମସିହା ନଭେମ୍ବର 10 ତାରିଖ ଯାଏଁ ଦେଶର ପ୍ରଧାନ ବିଚାରପତି ଭାବେ ସେ ରହିବେ। ତେଣୁ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର
Affection or ill will.
perform the duties of my office without fear or favor, affection or ill will,
ରାୟ ଦେବାର ସୁଯୋଗ ପାଇବେ। ବିପୁଳ ସଂଖ୍ୟାରେ ପଡ଼ି ରହିଥିବା ମାମଲା, ଭିତ୍ତିଭୂମିର ଅଭାବ, ନ୍ୟାୟ ପ୍ରଦାନରେ ବିଳମ୍ବ ଇତ୍ୟାଦି ସମସ୍ୟା justice DY ଚନ୍ଦ୍ରଚୂଡ଼ଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
And that I will uphold the Constitution and the laws.
and that I will uphold the Constitution and the laws.
ଦେଶର 50ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି ଭବନରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସବୁଠୁ ବଡ଼ କଥା ହେଉଛି, ଦେଶର ନ୍ୟାୟିକ ଇତିହାସରେ
I
I, Dhananjay Yashwant Chandrachud,
ପ୍ରଥମ ଥର ପାଇଁ ଜଣେ ବାପାଙ୍କ ପରେ ପୁଅ ପ୍ରଧାନ ବିଚାରପତି ହୋଇଛନ୍ତି।
Affection or ill will.
perform the duties of my office without fear or favor, affection or ill will,
And that I will uphold the Constitution and the laws.
and that I will uphold the Constitution and the laws.